ରହିଛି। ଏଇଭଳିଆ କିଛି ବାତ୍ୟା ହେଉଛି। ଏଇ ଗଛଟା ଆକ୍ଚୁଆଲି ଆଗରୁ ଭାଙ୍ଗିଥିଲା। ଏଇଠି ଆମର ଗୋଟେ ବାଇଗଣ ଗଛ ଏଠି ଗଳି ପଡ଼ିଛି। କାଲି ମୁଁ ଦେଇଥିଲି, ୟା ଦେହରେ ଗୋଟେ ବାଡ଼ି ଦେଇଥିଲି, ସେ ବାଡ଼ିଟା ବି ଖସେଇକି ଗଳି ପଡ଼ିଛି। କୁଆଡ଼େ ଯାଉଛି କିଲୋ? ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛୁ। କେତେ ମସ୍ତ ଦେଖାଯାଉଛି ଆଉ ବାତ୍ୟାରେ ବଢ଼ିଆ ଦେଖାଯାଉଛି ପୁରା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମର କାଲି ମିଳିଥିଲା ଏଇଟା ଜିନ୍ଦଲ ତରଫରୁ ଗିଫ୍ଟ, ଦିୱାଲି ଗିଫ୍ଟ ହଳଦୀରାମ୍ସର। ଫାଷ୍ଟ ଅଛି ଏଇଟା ଆମର ଗୋଟେ ପଞ୍ଚରତ୍ନ ମିକ୍ସ ଡ୍ରାଏ ଫ୍ରୁଟ୍। ନମସ୍କାର friends, Jay Jagannath, welcome to a new vlog. ବର୍ତ୍ତମାନ ସକାଳ ହେଉଛି 7:30। ଆଉ ବର୍ତ୍ତମାନ ଦେଖିପାରୁଥିବେ ପାଗ କୋହଳା ଅଛି। ଆଜି ଡେଟ୍ ହେଉଛି 24 ତାରିଖ, ମାନେ ବାତ୍ୟାର ଦିନ। 24, 25 2 ଦିନ ଯେଉଁ ଥିଲା, ଆଜି ହେଉଛି ବାତ୍ୟାର ଦିନ। ଆଉ ବର୍ତ୍ତମାନ ପାଗ ଦେଖିପାରୁଥିବେ କୋହଳା, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଏପର୍ଯ୍ୟନ୍ତ କିଛି ବି ହେଇନି, ନା ପବନ ହେଇଛି ନା ବର୍ଷା। ବର୍ଷା ଟିକେ ଟିକେ ବାସ୍ ପକାଉଛି, ହାଲକା ହାଲକା ବର୍ଷା ପକାଉଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ହେଇନି। ତ ଦେଖିପାରୁଥିବେ ସକାଳୁ ସକାଳୁ ବର୍ତ୍ତମାନ ଆଜି ଏମିତି ଦେଖାଯାଉଛି। ସକାଳୁ ସକାଳୁ ଆମର ଖାଲି ଜଷ୍ଟ ଟିକେ ଟିକେ ବର୍ଷା ଖାଲି ଛିଞ୍ଚି ଦେଇକି ପଳେଇଛି। ଦେଖିପାରୁଥିବେ ବର୍ତ୍ତମାନ ଟିକେ ଟିକେ ଖାଲି ବାସ୍ ଓଦା ହେଇଛି। ଆଉ ମାନେ ବର୍ଷା ଏପର୍ଯ୍ୟନ୍ତ ହେଇନି ରେଗୁଲାରଲି, ବାତ୍ୟା ବି ହେଇନି। ବାତ୍ୟା ହେଲା ବାଇଗଣ ଗଛ ପାଇଁ ସବୁଠୁ ବେଶୀ ଡର, ବାଇଗଣ ଗଛ କୁଆଡ଼େ ଗଳି ପଡ଼ିବ। ପୁରା ସରୁ ସରୁ ଗଛ ହେଇଛି। ଆଉ ଦେଖିପାରୁଥିବେ ଏମିତି ହାଲତ। ତ ଏଇଟା ଗୋଟେ ପାଲ ଥିଲା, ପକେଇ ଦେଇଛନ୍ତି ବର୍ଷା ଆଉ ପବନ ରକ୍ଷା ପାଇବା ପାଇଁ। ପୁରା ନର୍ମାଲ ଅଛି, କିଛି ବି ନାହିଁ। ଦେଖିପାରୁଥିବେ ପୁରା ନର୍ମାଲ, ନା ପବନ ଅଛି ନା ବର୍ଷା ଅଛି, ମାନେ ବାତ୍ୟା ପବନ ଷ୍ଟାର୍ଟ ହେଇନି। ସାର୍ ନ୍ୟୁଜ୍ ବାଲା ଯେଉଁ ଭଳିଆ ଚିଲଉଥିଲେ, ବାତ୍ୟା ଷ୍ଟାର୍ଟ ନ ହଉଣୁ ନ୍ୟୁଜ୍ ବାଲା ଚିଲେଇକି ଆଗେ ବାତ୍ୟା କରି ପକାଉଥିଲେ ଯେ 24, 25 ବାତ୍ୟା ହବ, ବାତ୍ୟା ଆଇଲା, ବାତ୍ୟା ମାଡ଼ି ଆସିଲା, ବାତ୍ୟା ଇଏ ହେଲା, ବାତ୍ୟା ସିଏ ହେଲା। ପୁରା ଅଲଗା ପ୍ରକାର ନ୍ୟୁଜ୍ ବାଲା ଚିଲେଇ ଚିଲେଇକା ମାନେ ଲୋକଙ୍କର ଅଧା ବାତ୍ୟା କରିଦେଇଥିଲେ, ଅଧା ପୁରା ଡରେଇ ଦେଇଥିଲେ ନ୍ୟୁଜ୍ ବାଲା ଚିଲେଇ ଚିଲେଇ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 24 ତାରିଖ ସକାଳ ଯାଜପୁରର ଦୃଶ୍ୟ ଇଏ, ଯାଜପୁର ଜିଲ୍ଲାରୁ ଦେଖିବା କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନି, ନା ପବନ ହେଇଛି ନା ବର୍ଷା ନା କିଛି ବି ନାହିଁ। ବାସ୍ ହାଲକା ଟିକେ ଟିକେ ଜଷ୍ଟ ପବନ ହେଇଛି। ମାନେ ବାତ୍ୟା ହେବ, ମୁଁ କହୁନି ଯେ ବାତ୍ୟା ହେବନି, ବାତ୍ୟା ହେବ, କିନ୍ତୁ 25 ତାରିଖ ମୋତେ ଲାଗୁଛି ହେବ, ନହେଲେ 24 ତାରିଖ ଲାଷ୍ଟ ମାନେ ସନ୍ଧ୍ୟା ପାଖାପାଖି ଟାଇମ୍ରେ ବାତ୍ୟା ଷ୍ଟାର୍ଟ ହେଇପାରେ, କିମ୍ବା 11ଟା 12ଟା ଟାଇମ୍ରେ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନି। ଯେଉଁ କହୁଥିଲେ 24 ତାରିଖ ଦିନ ମାନେ ହେବ ବୋଲି, କିନ୍ତୁ 24 ତାରିଖ ଏପର୍ଯ୍ୟନ୍ତ କିଛି ବି ହେଇନି। ଦେଖିପାରୁଥିବେ ପୁରା ହାଲକା ହାଲକା ଖାଲି ଟିକେ ବର୍ଷା ପକାଉଛି ଆଉ ପବନ ଟିକେ ଟିକେ ଦେଉଛି, ଆଉ କିଛି ବି ନାହିଁ। ପାଗ କିନ୍ତୁ ପୁରା ଅନ୍ଧାର ଅନ୍ଧାର କରି ରଖିଛି। ପାଗ ଦେଖିପାରୁଥିବେ, ପୁରା ପାଗ ପୁରା ଅନ୍ଧାର ଅନ୍ଧାର କରି ରଖିଛି। ଆଉ ୟା ଆମ ଲକି ମ୍ୟାଡ଼ାମ୍, ଇଏ ହେଉଛି ହାତୀ। ଆମେ ସବୁ ବାହାରେ ଆସି ଟିକେ ବାତ୍ୟା ବୁଲିକି ଦେଖୁଛୁ। ଆଉ ତ ବର୍ତ୍ତମାନ ଆମର ଲକି କରୁଛି ରୁଟି ସକାଳୁ ସକାଳୁ। ଓ ରୋଷେଇଆ, ସ୍ମାଇଲ୍ ପ୍ଲିଜ୍। ଏପଟେ ଆମ ରୁଟି ବେଲା ଚାଲିଛି, ଏପଟେ ଅଟା ଦଳା ହେଇକି ଅଛି। ଆଉ ଏ ତ ଆମ ରୋଷେଇ, ଆଉ ଏ ପ୍ଲସ୍ ରୋଷେଇଆ ପୁରା ରୁଟି ପୁରା ଫୁଲେଇ ଦେଉଛି। କାଇଁ ଫୁଲିଲା ନାହିଁ ତ ତୋ ରୁଟିଟା? ଏ ଏଇପଟା ଚାପୁନୁ, ଏପଟା ହେଇନି ଗୋଟେ ସାଇଡ୍। ଏଇପଟା, ଏପଟା, ଏପଟା କୋଉ ପଟା ହେଇନି ତ ତୁ ଜାଣିପାରୁନୁ। ତୁ କ'ଣ ରୁଟି କରିକି ଦେବୁ? କଞ୍ଚା ରୁଟି ଖାଇବେ ଆଜି ସମସ୍ତେ। ଭାଇ, ବର୍ତ୍ତମାନ ଟାଇମ୍ 10:30 ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ସେମିତି ହିଁ ଅଛି ପାଗ, କିଛି ବି ଚେଞ୍ଜେସ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଗଛ ସେମିତି ଅଛି, ନା ବର୍ଷା ଅଛି ନା ପବନ ଅଛି, କିଛି ବି ନାହିଁ। ମଣିଷ ଭାବୁଥିଲା ଆଜି ଟିକେ ଛୁଟି ନେବ ଯଦି ବାତ୍ୟା ଫାତ୍ୟା ହେଲା। ତ ଭାଇ, କିଛି ବି ଏପର୍ଯ୍ୟନ୍ତ ହେଇନି, ଯେମିତି ସେମିତି ଅଛି। ବର୍ତ୍ତମାନ ସମୟ 10:30 ପାଖାପାଖି ହେଲାଣି। ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଏଡ଼ିଟିଂ କଲା ପରେ ଥମ୍ବନେଲ୍ ବନା ହେଲା, ତାପରେ ଅପଲୋଡ଼ ହେଲା। ଅପଲୋଡ଼ ହେଇସାରିଲା ପରେ ପୁନଶ୍ଚ ଆମେ ଆସିଗଲୁ ଆମର ନୀତିଦିନିଆ କାହାଣୀ ଷ୍ଟାର୍ଟ କରିବା ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରିବେ ବର୍ତ୍ତମାନ ତ ସେମିତି ଅଛି। ଆଉ ତ ଦେଖିବା କେତେବେଳେ କ'ଣ ଷ୍ଟାର୍ଟ ହେଉଛି। ଯଦି ମୁଁ ଘରେ ରୁହେ ତାହେଲେ ମୁଁ ନିଶ୍ଚୟ ଭାବରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯଦି 12ଟା 1 ସୁଦ୍ଧା ଯଦି କିଛି ନହେଲା, ତାହେଲେ ବାଧ୍ୟ ହେଇକି ଡ୍ୟୁଟି ଯିବାକୁ ପଡ଼ିବ, ଆଉ କରିବା କ'ଣ? ତ ଭାଇ, ଫାଇନାଲି ନା ତ ବର୍ଷା ହେଲା, ନା ତ ବାତ୍ୟା ହେଲା, ନା କିଛି ହେଉଛି, ଖାଲି ପବନ ଟିକେ ଟିକେ ଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଡ୍ୟୁଟି ବାହାରିକି ଆସିଲି। ଭାବୁଥିଲି ଆସିବିନି ବୋଲି, ଆଜି ଘରେ ରହିଯିବି, କିନ୍ତୁ ବାଧ୍ୟ ହେଇକି ବର୍ତ୍ତମାନ ଆସିବାକୁ ପଡ଼ିଲା, କାହିଁକିନା କିଛି ନାହିଁ, ଖାଲି ପବନ ଟିକେ ଟିକେ ହେଉଛି, ଆଉ କିଛି ବି ନାହିଁ। ଆଉ ବର୍ଷା ଅଛି ଆଉ କିଛି ଅଛି। ଚାଲ, ବର୍ତ୍ତମାନ ଯିବା ଡ୍ୟୁଟି। ଆଉ ଡ୍ୟୁଟିରେ ଦେଖିବା ଆଜି ରାତିରେ କ'ଣ ବର୍ଷା ବାତ୍ୟା ହେଉଛି କି ନାହିଁ ଦେଖିବା। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ଅଲରେଡ଼ି ଡ୍ୟୁଟି ପଳେଇଥିଲି, ତ ସେଥିପାଇଁ କାଲି ବ୍ଲଗ୍ ବନ୍ଦ କରିବାକୁ ପଡ଼ିଥିଲା। ଆଉ କାଲି ଡ୍ୟୁଟିରୁ ଆସିଲା ବେଳେ ବି କିଛି ବର୍ଷା ପବନ କିଛି ବି ନଥିଲା। କାଲି ଅଲରେଡ଼ି ମୁଁ ଆସିକି ପହଞ୍ଚିଲି କେତେ, 11ଟା। 11ଟା ପର୍ଯ୍ୟନ୍ତ କିଛି ବର୍ଷା ପବନ କିଛି ବି ନଥିଲା। ତାପରେ ଖାଇକି ଆରାମସେ ଶୋଇଲି। ଶୋଇକି ଉଠିଲା ପରେ ବର୍ତ୍ତମାନ ଆଜି ସକାଳୁ ଉଠିଲା ବେଳକୁ ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି କେମିତି ଦେଖାଯାଉଛି। ସୋ ଗାଇଜ୍, ଇଏ ହେଉଛି ଆଜି ସକାଳର ଦୃଶ୍ୟ। ଦେଖିପାରୁଥିବେ, ମାନେ ପବନ ହେଉଛି, ଏତେ ବି ଜୋର ହେଉନି। ଆଉ ବର୍ଷା ବି ହେଉଛି, ବର୍ଷା ବି ଏତେ ଜୋର ନାହିଁ, ମାନେ ହାଲକା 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 ବର୍ଷା ହେଉଛି। ତ ଆପଣମାନେ ଦେଖିପାରୁଥିବେ ହାଲକା ହାଲକା ବର୍ଷା ହେଉଛି ଆଉ ପବନ ହେଉଛି। ଭାଇ, ପବନ ହେଉଛି, ମାନେ ଏତେ କିନ୍ତୁ ଜୋର ନୁହେଁ, କିନ୍ତୁ ହେଉଛି ପବନ, ଯାହାକି ଆପଣମାନେ ଦେଖିପାରୁଥିବେ ହାଲକା ହାଲକା ପବନ ହେଉଛି ଆଉ ବର୍ଷା।
କିନ୍ତୁ କାଲି କିଛି ବି ନଥିଲା ଭାଇ। କାଲି ରାତି 11ଟା ପର୍ଯ୍ୟନ୍ତ କିଛି ବି ନଥିଲା। ବିଶ୍ୱାସ କରନ୍ତୁ ଭାଇ, କାଲି ରାତି 11ଟା ପର୍ଯ୍ୟନ୍ତ କିଛି ନା ବର୍ଷା ନା ପବନ, କିଛି ନଥିଲା। ମୁଁ ଆରାମସେ ଡ୍ୟୁଟି ଗଲି, ବାଇକ୍ ନେଇକି ଗଲି, ବାଇକ୍ ନେଇକି ଆସିଲି, କିଛି ନାହିଁ। ଆଉ ରାତିରେ କେତେବେଳୁ ହେଉଛି ମୁଁ ଜାଣିନି, କିନ୍ତୁ 5:30ରେ ମୁଁ ଉଠିଲି। ଉଠିଲା ପରେ ଦେଖିଲା ବେଳକୁ ଏଇଭଳିଆ ସବୁ ସିଚୁଏସନ୍ ଚାଲିଛି ଆଉ ଦେଖିପାରୁଥିବେ। ଆଉ ଫାଇନାଲି ବାତ୍ୟା ହେଉଛି, ଜୋରରେ ହଉ କି ହାଲକା ହାଲକା ହଉ, କିନ୍ତୁ ଫାଇନାଲି ବାତ୍ୟା ହେଉଛି। ଆଉ ଚେପନ, ଓ ଚେପନ, ହନୁଛା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଚେପ ବି ଉଠି ଯାଇଛି। ଦେଖିପାରୁଥିବେ, ସକାଳୁ ସକାଳୁ ଚେପା ମୁହଁ। ଶୀତ ଲାଗୁଛି, କ'ଣ ଗୋଟେ ଗାମୁଛା ଘୋଡ଼େଇ ପଡ଼ୁଛ। ଆମେ ବର୍ତ୍ତମାନ ଘର ଦୁଆର ମୁହଁରେ ବସୁଛୁ, କାହିଁକିନା ଭିତରେ କିଛି ବି ଦେଖାଯାଉନି, ପୁରା ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ସେଥିପାଇଁ ଏଠି ବସିକି, ମାନେ ଦୁଆର ମୁହଁରେ ବସିକି ତଥାପି ଫ୍ଲାସ୍ ଅନ୍ କରିକି କଥା ହେଉଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମର କାଲି ମିଳିଥିଲା ଏଇଟା ଜିନ୍ଦଲ ତରଫରୁ ଗିଫ୍ଟ, ଦିୱାଲି ଗିଫ୍ଟ, ହଳଦୀରାମ୍ସର JSL Jindal stainless. ଚାଲ, ବର୍ତ୍ତମାନ ଆକୁ ଖୋଲିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ଜାଗା ଆମେ ଚେଞ୍ଜ କରିଦେଲୁ, କାହିଁକିନା ସେଠି ଟିକେ ସାଉଣ୍ଡ ଶୁଭୁଥିଲା, ତ ସେଥିପାଇଁ ଜାଗା ଚେଞ୍ଜ କରିଦେଲୁ। ବର୍ତ୍ତମାନ ଆମ ରୁମ୍କୁ ପଳେଇ ଆସିବୁ। ଚଲ ଚାଲ, ବର୍ତ୍ତମାନ ଆକୁ ଖୋଲିବ ଲକି। ଲକି, ଖୋଲ ଦେଖିବା, ଖୋଲି ପାରିବୁ ନା ଦେଖିବା, ଖୋଲ। ଅଲରେଡ଼ି କାଲି ରାତିରେ ମୁଁ ଆକୁ ଖୋଲିକି ଦେଖିଦେଇଛି ୟା ଦେହରେ କ'ଣ କ'ଣ ଅଛି, କିନ୍ତୁ ତଥାପି ଆଜି ଟିକେ ଅନବକ୍ସିଂ ଭିଡ଼ିଓଟା ବନେଇବାର ଥିଲା, ତ ସେଥିପାଇଁ ପୁଣି ଥରେ ଖୋଲିବାକୁ ପଡ଼ିଲା।
ଅଛି କଣଟା ଦେଖିବା ଆଉ ନୂଆ।
କ'ଣ ଥିଲା?
ଥିଲା।
ତୁ ଦେଖିଥିଲୁ କାଲି?
ମୁଁ କଣ?
ତୁ ତ ଦେଖିନୁ ଆଉ ତୁ ତ
ନା ନା, ଥିଲା ସୁନୁ ପାମ୍ପୁଡ଼ି ଆଉ ଏଇଟା ଆଉ ମିଠା।
ଓହୋ, ଏଟା ଗତ ବର୍ଷ ଥିଲା, ଏ ବର୍ଷ ଅଲଗା ଜିନିଷ ଦେଇଛନ୍ତି। ଗତ ବର୍ଷ ଦେଇଥିଲେ ଆମର ରସଗୋଲା, କିନ୍ତୁ ଏ ବର୍ଷ ଖୋଲୁ, ଖୋଲ ଖୋଲ। ତ ଫାଷ୍ଟ ଅଛି ଏଇଟା ଆମର ଗୋଟେ ପଞ୍ଚରତ୍ନ ମିକ୍ସ ଡ୍ରାଏ ଫ୍ରୁଟ୍, କ'ଣ ଫରାଲି, ଏଇଟା ଗୋଟେ ଦେଇଛନ୍ତି ପଞ୍ଚରତ୍ନ ମିକ୍ସ। ଏଇଟା ଡ୍ରାଏ ଫ୍ରୁଟ୍ର କ'ଣ ଗୋଟେ ଦେଇଛନ୍ତି। ହଁ, ଗୋଟେ ଗୋଟେ ଖୋଲିବା। ତ ଏଇଟା ହେଉଛି, ୟାର ପ୍ରାଇସ୍ କେତେ ଟଙ୍କା ଅଛି? 80 ଟଙ୍କା ମାତ୍ର। ୟାର ପ୍ରାଇସ୍ ହେଉଛି ମାତ୍ର ହେଉଛି 80 ଟଙ୍କା, ଦେଖିପାରୁଥିବେ। ଆଉ ଗୋଟେ ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି ପ୍ୟାକେଟ୍ ସେମିତି। ଏଥିରେ କ'ଣ ଗୋଟେ ଅଛି, ମିନି ଭାକରବାଡ଼ି ଇଏ କଥା। ଏଇଟା କ'ଣ ମୁଁ ଜାଣିନି, ଗୋଟେ ନୂଆ କ'ଣ ଗୋଟେ ଦେଇଛନ୍ତି ଏଇଟା, ତ ଏଇଟା ତ ମୁଁ ଜାଣିନି। ୟାର ପ୍ରାଇସ୍ଟା କେତେ ଟଙ୍କା ଅଛି ମୁଁ ଦେଖେଇ ଦେଉଛି। ୟାର ପ୍ରାଇସ୍ ଅଛି 65 ରୁପିଜ୍। ଦେଖାଯାଉଛି ନା ନାହିଁ? 65 ଟଙ୍କା ୟାର ପ୍ରାଇସ୍ ଅଛି। ଆଉ ତା ସହିତ ଅଛି ଆମର ଗୋଟେ ଗୋଲାପଜାମୁ ଡବା। ସବୁ ହଳଦୀରାମର, ଯାହା ବି ସବୁ ଅଛି ସବୁ ହେଉଛି ହଳଦୀରାମର। ଏଇଟା ହେଉଛି 500 ଗ୍ରାମ, ମାନେ ଅଧ କିଲୋ, ଅଧ କିଲୋ 500 ଗ୍ରାମ ଗୋଲାପଜାମୁ। ୟାର ରେଟ୍ କାହିଁ? ୟାର ରେଟ୍ କାହିଁ? ଓ, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି। ତ ୟାର ରେଟ୍ ଅଛି 125 ଟଙ୍କା। ଅଧ କିଲୋ ଗୋଲାପଜାମୁକୁ 125 ଟଙ୍କା। ଆରଥର ଦେଇଥିଲେ ଆମର ରସଗୋଲା, କିନ୍ତୁ ଏଥର ଦେଇଛନ୍ତି ଗୋଲାପଜାମୁନ।
ତମେ ଜାଣିପାରୁନ ଏଟା କଣ? ଏଟା ଯୋଉ ଚୁଡ଼ା
ହେ, ସେଟା ନୁହେଁ, ସେଟା ଅଲଗା ଜିନିଷ। ତା ସହିତ ଲାଷ୍ଟରେ ଆମକୁ ଦେଇଛନ୍ତି ଗୋଟେ ସୁନପାମ୍ପୁଡ଼ି, ମାନେ ଏଇ ବକ୍ସରେ ମିଳିଛି ଆମକୁ ଗୋଟେ ସୁନପାମ୍ପୁଡ଼ି। ହେଲା ଏତିକି। ଆଉ କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଦିଆଯାଇଛି ଏତିକି। ବାକି ଏମ୍ପ୍ଲୟି ମାନଙ୍କୁ କ'ଣ ଦିଆଯାଇଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଇଛି ଏତିକି। ଆଉ ୟାର ପ୍ରାଇସ୍ଟା ହେଉଛି 70 ଟଙ୍କା ବାସ୍। ତ କେତେ ଟଙ୍କା ହେଲା ବକ୍ସରେ? ଏଟା ହେଉଛି 70, ଇଏ ହେଲା 125। କେତେ ଟଙ୍କା ହେଲା? 70, 125, କେତେ ଟଙ୍କା ହେଲା?
ନାନୀ।
କାହିଁ ପାଠ ପଢ଼ୁଛୁ? ମୁଁ ବି ଜାଣିନି। 195। ଆଉ ଏଟା କେତେ ଟଙ୍କା? 195 କୁଆଡ଼େ ହେଲା ଏଟା ପ୍ରାଇସ୍ଟା? 80। କେତେ ହେଲା? 275, 275। ଏଇଟା ହେଉଛି 65 ଟଙ୍କା। 75, 5, 80, 60, 340 ଟଙ୍କା। ଟୋଟାଲ 340 ଟଙ୍କାର ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି। ମାନେ ଟୋଟାଲ ବକ୍ସଟାରେ 340 ଟଙ୍କାର ଜିନିଷ ବସିଛି। ତା ପାଗରେ ଯାଉ ଖାଇବା ଗୋଟେ ଭଲ ମିଳିଗଲା ଆଉ ଖାଇବା। ଆଉ ତୁ ଖାଇବୁ ନା? ଖାଇବୁ ନା? ଖାଇବୁ? ଇସ୍, ଓହୋ। ମୁହଁ ବେ। ଏଇଟା କାହିଁ ଘୋଡ଼େଇ ହେଇଛୁ? ତାହେଲେ ତୁ ଜ୍ୟାକେଟ୍ ପିନ୍ଧିଦେବୁ, ନହେଲେ ତୋ ଶାଲ ଗୋଟେ ଘୋଡ଼େଇ ପଡ଼ିବୁ। ମୋ ଟାୱେଲଟା ବେକରେ ବାନ୍ଧିକି ବୁଲୁଛି, କ'ଣ କରିବୁ କହ? ତ ଗାଈ, ଚାଲ ଯିବା ବର୍ତ୍ତମାନ ଏବେ ଚା ଫା ଟିକେ ପିଇବା ଆଉ ପିଇକି ଦେଖିବା କ'ଣ ଟିକେ ଖାଇବା। ଭୋକ ଜୋର ଲାଗିଲାଣି। ଏଥିରୁ ଟିକେ କିଛି ପାଟିରେ ପକେଇବା ଆଉ ଖାଇବା।
ଖାଇବା ଆଉ ବାହାରେ ତ ବାତ୍ୟା ହଉଛି ଆଉ। ସୋ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା କିଛି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଅଲରେଡ଼ି ମାନେ ହାଲକା ହାଲକା ଟିକେ ପବନ ଦଉଛି ଆଉ ବର୍ଷା ଟିକେ ଟିକେ ହଉଛି। ଆଉ ଆମେ ବାତ୍ୟାରେ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛୁ। କେତେ ମସ୍ତ ଦେଖାଯାଉଛି ଆଉ ବାତ୍ୟାରେ ବଢ଼ିଆ ଦେଖାଯାଉଛି ପୁରା। ଓହୋ, ଆମ ଆଡ଼ିଆ ବାତ୍ୟା। ଏଇଠି ଆମର ଗୋଟେ ବାଇଗଣ ଗଛ ଏଠି ଗଳି ପଡ଼ିଛି। କାଲି ମୁଁ ଦେଇଥିଲି, ୟା ଦେହରେ ଗୋଟେ ବାଡ଼ି ଦେଇଥିଲି, ସେ ବାଡ଼ିଟା ବି ଖସେଇକି ଗଳି ପଡ଼ିଛି। ଯାହା ବାଇଗଣ ଗଛ ବଞ୍ଚିଗଲା। କିଛି ବର୍ଷାରେ ଏତେ ବର୍ଷା ହେଉଛି, ଭଲ ହେଲା, ପବନ ଫବନ ନାହିଁ ନା ଏତେ, ତ ଭଲ ହେଲା। ଆଉ ତ ଏମିତି କିଛି ଆମର ଅବସ୍ଥା ରହିଛି। ଏଇଭଳିଆ କିଛି ବାତ୍ୟା ହେଉଛି। ଏଇ ଗଛଟା ଆକ୍ଚୁଆଲି ଆଗରୁ ଭାଙ୍ଗିଥିଲା, କାଲି ଭାଙ୍ଗିନି, ଏଇଟା ଆଗରୁ ଭାଙ୍ଗିଥିଲା। ଯେ ପୁରୁଣା ଭିଡ଼ିଓ ଦେଖୁଛ ସେ ଜାଣିଥିବ, ଏଇଟା ଏଇ ଗଛଟା ଆଗରୁ ଭାଙ୍ଗିଥିଲା, କାଲିକାର ନୁହେଁ। ଆଉ ତ ବର୍ଷା ଆଉ ଏଇ ଆଉ ବାତ୍ୟା ଭଳିଆ ଟିକେ ଟିକେ ଲାଗୁଛି କିନ୍ତୁ। ସୋ ଗାଇସ୍, ଆମର ବର୍ତ୍ତମାନ ଏଠି ଖିଆପିଆ ସବୁ ଚାଲିଥିଲା। ଜିନ୍ଦଲ ଗିଫ୍ଟ ସବୁ ଖିଆ ହେଉଥିଲା, ଜରି ଫରି ସବୁ ଖାଇକି ପକେଇ ଦେଇଛନ୍ତି। ଆଉ ଏଠି ଆମର ଚା ବସିଛି ବର୍ତ୍ତମାନ କଡ଼େଇରେ। ଫାଇନାଲି ଆମର ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ଆଉ ଚା ଫା ପିଆ ସବୁ ବର୍ତ୍ତମାନ ସରିଯାଇଛି। ଆଉ ଏବେ ଆମେ ଆସିକି ଲକିର ମୋର ବର୍ତ୍ତମାନ ଗଡ଼ୁଛୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆଉ ତ କିଛି କାମ ନାହିଁ ନା ଆମର। ବାହାରେ ତ ବର୍ଷା ହେଉଛି, ତାପରେ ପବନ ତ ଛାଡ଼, ବାତ୍ୟା ତ ଯାହା ଯାହା, ବଢ଼ିଆ ପାଗ ଦେଇଛି, ଖାଲି ଖାଅ ପିଅ ଆଉ ଶୁଅ। ତ ବର୍ତ୍ତମାନ ବ୍ରେକଫାଷ୍ଟ ସରିଗଲା, ବାସ୍ ରହିଲା ଲଞ୍ଚରେ।
ମତେ ଖାଲି
ଲଞ୍ଚରେ ଦେଖିବା ଆଜି କ'ଣ ହେଉଛି। ଆଉ ଆଜି ଟିକେ ହେଇଥାନ୍ତା, କିନ୍ତୁ ଆଜି ଟିକେ ଶୁକ୍ରବାର ଅଛି, ତ ପିଇସି ଆସିଛନ୍ତି, ସେ ଆଇଁଷ ଫାଇଁଷ ଖାଇବେନି, ତ ସେଥିପାଇଁ କିଛି ଆଜି ହେଲାନି। ବାକି ଦେଖିବା ଆଉ କ'ଣ ହେଉଛି, ଆପଣ ଦେଖିବେ ଭିଡ଼ିଓରେ। ଆଉ ତ ବର୍ଷା ସିଜିନଟା ପଳେଇଲା, ତାପରେ ବାତ୍ୟା ତ ହେଉଛି, ଦୋକାନ ଫୋକାନ ଖୋଲା ଥିବ କି ନାହିଁ ସେ ବି ଗୋଟେ ଟେନସନ୍। ତ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ